ସରକାରଙ୍କର ଏବଂ ପାର୍ଟି ତରଫରୁ। ସେଭଳି ଆପଣ ଯଦି ସ୍କିଲ୍ସ ଏବଂ ଆଣ୍ଟରପ୍ରିନିୟରସିପ୍, ଉଦ୍ୟମୀ ବନେଇବା ପାଇଁ ପିଲାମାନଙ୍କୁ ଯେଉଁ ଚେଷ୍ଟା ହେଉଛି, ଆପଣମାନେ ୱାର୍ଲଡ ସ୍କିଲ୍ ସେଣ୍ଟର ଦେଖିଥିବେ, ସେ ବିଷୟରେ ଶୁଣିଥିବେ। ସିଙ୍ଗାପୁର ସରକାରଙ୍କର ITES ସହିତ ତାଙ୍କର ଗୋଟିଏ ପାର୍ଟନରସିପ୍ ଅଛି, ଗୋଟିଏ ଅଦ୍ଭୁତ ଇନଷ୍ଟିଚ୍ୟୁସନ। ଏଥିରେ ବର୍ତ୍ତମାନ ସାତୋଟି ସ୍କିଲ୍ରେ ଆଡଭାନ୍ସ ଟ୍ରେନିଂ ଦିଆଯାଉଛି, ପାଞ୍ଚଟି ମାନୁଫ୍ୟାକ୍ଚରିଂ ଏରିଆରେ ଏବଂ ଦୁଇଟି ସର୍ଭିସେସ୍ ଏରିଆରେ। ଏବଂ ଏଗୁଡ଼ିକ ଆଗକୁ ଚାଲିକି ଏହାର ବିସ୍ତାର ମଧ୍ୟ କରାଯିବ, ଯେଉଁଥିରେ ନୂଆ ନୂଆ ସ୍କିଲ୍ସ ମଧ୍ୟ ଏଥିରେ ଆସିବ, ଯେଭଳି ଲଜିଷ୍ଟିକ୍ସ ହଉ ବା ମରିନ୍ ଟେକ୍ନୋଲୋଜି ହଉ, ଏ ବିଷୟରେ ଟ୍ରେନିଂ ଦିଆଯିବ। ୱାର୍ଲଡ ସ୍କିଲ୍ ସେଣ୍ଟର ଏକାଡେମୀ କାମ କରୁଛି ଆମର ପଲିଟେକ୍ନିକ୍ସ ଏବଂ ITI, ଯେଉଁଥିରେ ବହୁତ ଯୁବକ ଯୁବତୀମାନେ ପଢ଼ୁଛନ୍ତି, ସେଗୁଡ଼ାକୁ କିଭଳି ଆହୁରି ଉନ୍ନତ କରାଯିବ, ସେଥିପାଇଁ ସେମାନେ ଟ୍ରେନିଂ ଦେଉଛନ୍ତି। ଓଡ଼ିଶାରେ ସ୍ୱକଳ୍ପ ବୋଲି ଗୋଟିଏ ସ୍କିମ୍ ଅଛି, ଆପଣମାନେ ଜାଣିଥିବେ। ସେଥିରେ ଗୋଟିଏ 100 ଘଣ୍ଟାର କୋର୍ସ ତିଆରି କରାଯାଇଛି ଯେ ନୂଆ ଉଦ୍ୟୋଗୀମାନଙ୍କୁ କେମିତି ସେଥିରେ ଟ୍ରେନିଂ ଦିଆଯିବ। 10,000 ନୂଆ ଉଦ୍ୟୋଗୀଙ୍କୁ ଏଥିରେ ଟ୍ରେନିଂ ଦିଆଯାଇଛି ଏବଂ ତାଙ୍କ ଭିତରୁ ହଜାରଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ଅଧିକତର ତାଙ୍କ ହ୍ୟାଣ୍ଡ ହୋଲ୍ଡିଂ ଚାଲିଛି। ଯେଉଁମାନଙ୍କ ପାଖରେ, ଆମର ଯୁବକ ଯୁବତୀଙ୍କ ପାଖରେ ଅଛି ନ୍ୟାଚୁରାଲ ଟ୍ୟାଲେଣ୍ଟ, ତାଙ୍କର ଭଗବାନ ଦତ୍ତ କିଛି ଗୁଣ ଅଛି, ସେ ଭଗବାନ ଦତ୍ତ ଗୁଣକୁ ମଧ୍ୟ ଗ୍ରହଣ କରି ୱାର୍ଲଡ ସ୍କିଲ୍ ସେଣ୍ଟର ତାଙ୍କୁ ଛୋଟ ଛୋଟ କୋର୍ସ କରିବା ପାଇଁ ସୁଯୋଗ ଦେଉଛି, ତାକି ସେମାନେ ପୁରା କୋର୍ସ କରିବା ଦରକାର ନାହିଁ, କାହିଁକିନା ତାଙ୍କ ପାଖରେ କଳା ହଉ, ଇଲେକ୍ଟ୍ରିକାଲ ହଉ, କିଛି ଲୋକଙ୍କ ପାଖରେ ଜନ୍ମଗତ କିଛି ସ୍କିଲ୍ ରହିଥାଏ। ସେଭଳି ଡିଜିଟାଲ କ୍ଷେତ୍ରରେ ଡସଲ୍ଟ, ମାଇକ୍ରୋସଫ୍ଟ, ଟେକ୍ ମହିନ୍ଦ୍ରା, କୋର୍ସେରା ଇତ୍ୟାଦି IBM ସହିତ ସହଯୋଗ କରି ଛୋଟିଆ ଛୋଟିଆ କୋର୍ସ ମଧ୍ୟ କରାଯାଇଛି, ଯେଉଁମାନେ କାମ କରୁଥିବା ଅବସ୍ଥାରେ ସେ କୋର୍ସ ନେଇ ନିଜର ସ୍କିଲ୍କୁ ବଢ଼ାଇ ପାରିବେ। ଡିଜିଟାଲ ଆନିମେସନ ଏବଂ ସ୍ପାସିଆଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏ ଦୁଇଟା ଏରିଆରେ ମଧ୍ୟ ନୂଆ ନୂଆ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଅନେକ ଯୁବକ ଯୁବତୀ ଆମର ଏଠୁ ଯେଉଁମାନେ ଭଲ କରୁଛନ୍ତି, ସେମାନେ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସିଙ୍ଗାପୁର ଯାଇ ନୂଆ ନୂଆ କଥା ଶିଖିପାରିବେ। ୱାର୍ଲଡ ସ୍କିଲ୍ ସେଣ୍ଟର ମିଶନ ଶକ୍ତିର ଯେଉଁମାନେ ୟଙ୍ଗର ମହିଳାମାନେ ଅଛନ୍ତି, ଯେଉଁମାନେ ଉଦ୍ୟୋଗ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଅନେକ ସ୍କିଲ୍ ଦେଇ ସମର୍ଥନ କରୁଛି। ଯେଭଳି ମୁଁ ଆପଣମାନଙ୍କୁ କହିଲି, ଆଗାମୀ ବର୍ଷମାନଙ୍କରେ ନୂଆ ନଅଟି କୋର୍ସ ହେବ, ଯେଭଳି ଲଜିଷ୍ଟିକ୍ସ, ମରିନ୍ ଇଞ୍ଜିନିୟରିଂ ଇତ୍ୟାଦି ଏବଂ ଆପାରେଲ, ଯେଉଁ ଆମର ଲୁଗାପଟା ମାନୁଫ୍ୟାକ୍ଚରିଂର ମାଇକ୍ରୋ ମାନୁଫ୍ୟାକ୍ଚରିଂ ସେକ୍ଟର ଟ୍ରେନିଂର ବନ୍ଦୋବସ୍ତ ମଧ୍ୟ ପ୍ଲାନ୍ କରାଯାଇଛି। ଆପଣମାନଙ୍କୁ ଅତ୍ୟନ୍ତ ଖୁସି ହେବ ଏଇ ଜାଣିକିରି ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ବିଦେଶ ମନ୍ତ୍ରଣାଳୟ ଯେଉଁ ଅଛି ଭାରତ ସରକାରଙ୍କର, ତାଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ କ୍ୟାରିୟର ସେଣ୍ଟର ହିସାବରେ ତାଙ୍କୁ ସ୍ୱୀକୃତି ମିଳିଛି। ତାର ଅର୍ଥ ହେଲା, ଭାରତ ବାହାରେ ଅନ୍ୟ ରାଷ୍ଟ୍ରମାନେ ଯେଉଁ ଚାକିରି ଆନାଉନ୍ସ କରିବେ, ସେ ଚାକିରିମାନଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ଓଡ଼ିଆ ପିଲାଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟର ଜରିଆରେ ପଠାଯାଇପାରିବ। ଭାରତ ସରକାର ତାର ସ୍ୱୀକୃତି ଦେଇଛନ୍ତି, ଯେଉଁଟା ଆଜି ଯାଏ ଆମ ପାଖରେ ନଥିଲା। ତା ଗୋଟିଏ ଭଲ ସମ୍ବାଦ ଆମମାନଙ୍କର ପିଲାମାନଙ୍କ ପାଇଁ। ସେଭଳି ଆଗକୁ ଚାଲି IoT, smart manufacturing ଏସବୁ ବିଷୟରେ ମଧ୍ୟ ନୂଆ ନୂଆ କୋର୍ସ ୱାର୍ଲଡ ସ୍କିଲ୍ ସେଣ୍ଟରରେ ହେବ। ଯୁବକ ଯୁବତୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପାରଦର୍ଶିତା ଖେଳ କୁଦ ସ୍ପୋର୍ଟସରେ ବହୁତ ଅଛି। ଆପଣମାନେ ଜାଣିଛନ୍ତି, ଆମେମାନେ ବହୁତ ଏଥିରେ ରେକଗ୍ନିସନ ବି ଆମକୁ ମିଳିପାରିଛି। ସେଥିପାଇଁ ଯେଉଁ କଳିଙ୍ଗ ଷ୍ଟାଡିୟମ ଆମର ଅଛି ଭୁବନେଶ୍ୱରରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ, ଛଅଟା ଇଣ୍ଟରନ୍ୟାସନାଲ ଫୁଟବଲ ଆସୋସିଏସନର ଯେଉଁ ଷ୍ଟାଣ୍ଡାର୍ଡ ଅଛି, ସେ ଷ୍ଟାଣ୍ଡାର୍ଡର ଛଅଟା ଫୁଟବଲ ପିଚ୍ ଏବଂ ସମସ୍ତ ଜିଲ୍ଲାମାନଙ୍କରେ 16ଟି ସ୍ପୋର୍ଟସ ଏକାଡେମୀ, 12ଟି ସୁଇମିଂ ସେଣ୍ଟର, ଦୁଇଟି ଇଣ୍ଡୋର ଜିମ୍ନାଷ୍ଟିକ୍ ସେଣ୍ଟର, 90ଟି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ ଇଣ୍ଡୋର ସେଣ୍ଟର, 25ଟି ସିନ୍ଥେଟିକ୍ ହକି ସେଣ୍ଟର, 17ଟି ବ୍ଲକ ବରଗଡ଼ରେ ଆଷ୍ଟ୍ରୋଟର୍ଫ, 1314ଟି ଛୋଟିଆ ଗ୍ରାମୀଣ ଷ୍ଟାଡିୟମ ଏବଂ 100 150 ସହରାଞ୍ଚଳ ଛୋଟିଆ ଷ୍ଟାଡିୟମ ତିଆରି କରାଯାଇଛି।